ବାଲିଗୁଡ଼ାରେ କୀଟନାଶକ ପିଇ ଜଣେ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ। ଅଭିଯୋଗ ଅନୁଯାୟୀ ନୂଆଗାଁ ବ୍ଲକ କିଲୁପଡ଼ା ଗାଁର ଗୋବର୍ଦ୍ଧନ ଚଳିତ ବର୍ଷ 3 ଏକର ଜମିରେ ଚାଷ କରିଥିଲେ, କିନ୍ତୁ ପ୍ରବଳ ବର୍ଷା ଯୋଗୁଁ ଜମି ବାଲିଚର ହେବା ସହିତ ପୋକ ଚରି ଯାଇଥିଲେ। ଏହାକୁ ନେଇ ଗୋବର୍ଦ୍ଧନ ଚିନ୍ତିତ ହୋଇପଡ଼ିଥିଲେ। ଗତ ମଙ୍ଗଳବାର ସେ ଧାନ ଚାଷରେ କୀଟନାଶକ ପକାଇବା ସହିତ କୀଟନାଶକ ପିଇ ଦେଇଥିଲେ। ଏନେଇ ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ନୂଆଗାଁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଚାଷ କ୍ଷତିଗ୍ରସ୍ତ ହେବାରୁ ଗୋବର୍ଦ୍ଧନ ଚିନ୍ତାରେ ଜୀବନ ହାରିଥିବା ତାଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଛି।
ଚାଷ ଜମି ସବୁ ଗୁଡ଼ା ଭାଙ୍ଗିଗଲା। ଗୁଡ଼ା ଭାଙ୍ଗିଯିବାକୁ ସେ ଦେଖିଗଲା, ଆଉ ସାର ଧରିଥିଲା ଆଉ କୀଟନାଶକ ମଧ୍ୟ ଧରିଥିଲା। ସେଟା ବି କେତେ ପୋକ ଚଢ଼ି ଯାଇଛି, ସେଟା ଅଧା ହେଲେ ରଖିବା ହେବ ବୋଲି ସେ ସ୍ପ୍ରେ କରିବାକୁ ଯାଇଥିଲା। ସେଥିରୁ ସେ ପିଲା କି କ'ଣ କଲା ଆଜ୍ଞା, ତାର ଇଏ ଦେଖିକରି କେତେ ସବୁ ହେଲା ବୋଲିକରି କି କ'ଣ କଲା ମୁଁ ଜାଣିପାରୁନି।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଅଜିତ ନାୟକ। ଅଜିତ, ଜାଣିବାକୁ ଚାହିଁବୁ, କହିପାରିବା ଯେ ଏକ ଦୁଃଖ ଖବର ଆସୁଛି ବାଲିଗୁଡ଼ାରୁ ଏବଂ ଯେଉଁ ଖବର ଆସୁଛି ଯେ ଇଏ ମଧ୍ୟ ଚାଷ ଜନିତ, କେଉଁଠି ମରୁଡ଼ିରୁ ଚାଷୀଙ୍କ ଆତ୍ମହତ୍ୟା ଖବର ଏବଂ କେଉଁଠି ଅଧିକ ବର୍ଷା ହେଲା ହେବାରୁ ବାଲି ଚରିଗଲା ଜମିରେ ଏବଂ ପୋକ ମଧ୍ୟ କୋଉଠି ନା କୋଉଠି ଯେହେତୁ ଫସଲରେ ଲାଗିଯାଇଥିଲେ, ସେଥିପାଇଁ ଇଏ ମୃତ୍ୟୁ ଏବଂ ଅଭିଯୋଗ ଉଠୁଛି ଯେ ଇଏ ଆତ୍ମହତ୍ୟା। କିଭଳି ଦେଖୁଛନ୍ତି?
ଦେଖନ୍ତୁ, ସକାଳୁ ସକାଳୁ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଯେମିତି ଆପଣ କହୁଥିଲେ ଯେ ଏଇ ଯୋଉ ଚାଷୀ ଜଣକ ଗୋବର୍ଦ୍ଧନ, ଜଣେ ଯୁବ ଚାଷୀ ଗୋବର୍ଦ୍ଧନ ମଲ୍ଲିକ, ତାଙ୍କର କୀଟନାଶକ ପିଇ ମୃତ୍ୟୁ ଘଟିଛି, ଆତ୍ମହତ୍ୟା କରିଛନ୍ତି, ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ଏଇ ଯୋଉ ଗତ ବର୍ଷାରେ ତାଙ୍କର ଯୋଉ 3 ଏକର ଚାଷ ଜମି ଥିଲା, ସେ ଚାଷ କରିଥିଲେ ଏବଂ ଏ ଲଗାଣ ବର୍ଷା ଯୋଗୁଁ ତାଙ୍କର ଯୋଉ ଚାଷ ଜମି ଯୋଉ ହିଡ଼ ଭାଙ୍ଗି ଯାଇଥିଲା ଏବଂ ତାଙ୍କର ବାଲି ଚୋରି ମଧ୍ୟ ଯାଇଥିଲା ଏବଂ ବ୍ୟାପକ ମାତ୍ରାରେ ତାଙ୍କର ଧାନ ଚାଷ ନଷ୍ଟ ହୋଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରୁଛନ୍ତି। ଗତ ମଙ୍ଗଳବାର ଦିନ ସେ ଚାଷ ଜମିକୁ ଯାଇଥିଲେ ଏବଂ ଚାଷ କିଭଳି ଭାବରେ ଯାହା ତାଙ୍କର ରହିଯାଇଥିଲା, ଯୋଉ କିଛି ମାତ୍ରାରେ ଯୋଉ ଭଲ ଥିଲା, ସେ ଚାଷକୁ ସେ ଧାନ ଚାଷରେ ତାଙ୍କର ପୋକ ବି ଲାଗି ଯାଇଥିଲା। ତାକୁ ବଞ୍ଚେଇବାକୁ ଯାଇ ସେ କୀଟନାଶକ ଔଷଧ ସିଞ୍ଚନ କରିଥିଲେ ଏବଂ ମାତ୍ରାଧିକ ଚିନ୍ତାରେ ସେ, ଯେହେତୁ ତାଙ୍କର ଭରଣ ପୋଷଣ କେବଳ ସେଇ ଚାଷ ଜମିରୁ ହେଉଥିବା ତାଙ୍କ ପରିବାର ଲୋକେ କହିଛନ୍ତି ଏବଂ ସେ ଦୁଃଖରେ ଭାଙ୍ଗି ପଡିଥିଲେ ଏବଂ ଚିନ୍ତାରେ ସେ କୀଟନାଶକ ପିଇ ଦେଇଥିବା ତାଙ୍କ ପତ୍ନୀ ଏବଂ ତାଙ୍କ ବାପା ଅଭିଯୋଗ କରୁଛନ୍ତି। ଏବଂ
ଅଧିକ ବର୍ଷା ମଧ୍ୟ ଅଜିତ ଏଠି ଚାଷୀର ଅଣ୍ଟାକୁ ଭାଙ୍ଗି ଦେଇଛି, କାହିଁକିନା ଯେହେତୁ ଜମିରେ ବାଲି ଚରି ଯାଇଛି, ସେଠି ଫସଲ କେମିତି ହେବ? ଅଜିତ, ଅନ୍ୟ ଏକ ପ୍ରଶ୍ନ ଉଠୁଛି ଯେ ପରିବାର ଲୋକେ ଏବେ କ'ଣ ଦାବି କରୁଛନ୍ତି?
ଦେଖନ୍ତୁ, ଏ ଯୋଉ ଚାଷୀ ଯୋଉ ମୃତ୍ୟୁବରଣ କରିଛନ୍ତି ଗୋବର୍ଦ୍ଧନ ମଲ୍ଲିକ, ସେ ତାଙ୍କ ପରିବାରର ଏକମାତ୍ର ପୁଅ, ଯାହାକି ସେ ରୋଜଗାରିଆ ପୁଅ। ତାଙ୍କର ଚାରୋଟି ସନ୍ତାନ ରହିଛନ୍ତି, ତାଙ୍କ ବାପା ମା ରହିଛନ୍ତି ଏବଂ ସେଥିରେ ସେ ଭରଣ ପୋଷଣ କରୁଥିଲେ। ତାଙ୍କର କହିବା କଥା ହେଲା, ସେ ଯେହେତୁ ଚିନ୍ତାରେ କୀଟନାଶକ ପିଇ ଦେଇଛନ୍ତି ଏବଂ ତାଙ୍କ ଗାଁ ଲୋକେ, ତାଙ୍କ ପରିବାର ଲୋକେ ଦାବି ରଖିଛନ୍ତି ଯେ ଯେହେତୁ ସେ ଗରିବ ଶ୍ରେଣୀର ଲୋକ, ତାଙ୍କୁ କିଭଳି କ୍ଷତିପୂରଣ ସରକାରୀ ସହାୟତା ମିଳିବ, ସେ ନେଇ ସେମାନେ ଦାବି କରିଛନ୍ତି। ରାଜଶ୍ରୀ,
ବହୁତ ବହୁତ ଧନ୍ୟବାଦ ଆଜି ସମସ୍ତ ସୂଚନା ପାଇଁ। ପୁଣି ଚାଷ ଜନିତ ଆତ୍ମହତ୍ୟାର ଖବର ଆସୁଛି ବାଲିଗୁଡ଼ାରୁ ଏବଂ କୀଟନାଶକ ପିଇ ଜଣେ ଚାଷୀ ଆତ୍ମହତ୍ୟା କରିଛନ୍ତି ବୋଲି ଯାହା ଅଭିଯୋଗ ଉଠୁଛି। ଯେହେତୁ ଅଧିକ ବର୍ଷା ହେଲା, ସେଥିପାଇଁ 3 ଏକରରେ ଯାହା ଜମି ଚାଷ କରିଥିଲେ ଗୋବର୍ଦ୍ଧନ, ସେଥିରେ ବାଲି ଚରି ଯାଇଥିଲା ଏବଂ ତା ସହିତ ପୋକ ବି ଚଢ଼ି ଯାଇଥିଲେ ଏବଂ ଏଭଳି ଫସଲ ଦେଖି କୋଉଠି ନା କୋଉଠି ମୁଣ୍ଡରେ ହାତ ଦେଇ ଦେଇଥିଲେ ଗୋବର୍ଦ୍ଧନ ଏବଂ ତାପରେ ଯେଉଁ କୀଟନାଶକ ଚାଷ ଜମିରେ ପକାଇବା ପାଇଁ ନେଇଥିଲେ, ତାକୁ ପିଇକି ହିଁ ଆତ୍ମହତ୍ୟା କରିଥିବାର ଅଭିଯୋଗ ଆସୁଛି ବାଲିଗୁଡ଼ାରୁ।